ସାର୍, ମଡ଼ର୍ଣ୍ଣ ହିଷ୍ଟ୍ରିରୁ ତ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି। 1920ରୁ 1930 ଭିତରେ ଇମ୍ପୋର୍ଟାନ୍ସ ଇୟର୍ ଗୁଡ଼ା ଟିକେ କହିଦିଅନ୍ତୁ।
ନିଶ୍ଚୟ, ବହୁତ ସୁନ୍ଦର ପ୍ରଶ୍ନ। 1920 ମସିହାରୁ 1930 ମସିହା ଭିତରେ ଅନେକ ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍ ଆସିଥାଏ, ଇମ୍ପୋର୍ଟାଣ୍ଟ ଇୟର୍, ଯେଉଁଟାକି ହିଷ୍ଟ୍ରିରେ, ମଡ଼ର୍ଣ୍ଣ ହିଷ୍ଟ୍ରି ରିଲେଟେଡ଼୍। 1920 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା। କେତେ ମସିହାରେ ନା 1920 ମସିହାରେ। ତା ସହିତ ଖିଲାଫତ ମୁଭମେଣ୍ଟ ବି। 1921 ମସିହାରେ ପ୍ରଥମ ଥର ପାଇଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। କେତେ ମସିହାରେ? 1921 ମସିହାରେ। 1921 ମସିହାରେ ଆଉ ଗୋଟେ ବି ଘଟଣା ଘଟିଥିଲା, ତାର ନାଁ ହେଉଛି Moplah Rebellion, which is in Kerala. କେରଳର ମୁସଲମାନ କୃଷକମାନେ ଇଂରେଜମାନଙ୍କର ଯେଉଁ ଶୋଷଣ ନୀତି ବିରୁଦ୍ଧରେ ଲଢ଼େଇ କରିଥିଲେ। 1922 ମସିହାରେ ଚୌରି ଚୌରା ଇନସିଡେଣ୍ଟ, ଉତ୍ତରପ୍ରଦେଶର ଚୌରି ଚୌରା ନାମକ ସ୍ଥାନରେ ଯେଉଁ ଇନସିଡେଣ୍ଟ ହେଇଥିଲା, 22 ଜଣ ପୋଲିସ ଅଥରିଟି ମରିଯାଇଥିଲେ। 1923 ମସିହାରେ ହେଇଥିଲା ସ୍ୱରାଜ ପାର୍ଟି ଫର୍ମେସନ୍। 1923 ମସିହାରେ ସ୍ୱରାଜ ପାର୍ଟିର ଫର୍ମେସନ୍ ହେଇଥିଲା ଏବଂ ମୌଲାନା ଅବୁଲ କାଲାମ ଆଜାଦ ଆମର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଅଫ୍ INC ଭାବରେ ଯୋଗଦାନ ଦେଇଥିଲେ। ଦିଲ୍ଲୀ ସେସନ୍ ଥିଲା ସେଇଟା। 1924 ମସିହାରେ ମହାତ୍ମା ଗାନ୍ଧୀ ବେଲଗାଁव ସେସନ୍ ବି ଥିଲା କର୍ଣ୍ଣାଟକର, ସେଇଠି ଥରେ ତ ମାତ୍ର ହେଇଥିଲେ ନା ସେ, ଥରେ ମାତ୍ର ସିଏ ବେଲଗାଁव ସେସନ୍ରେ ସଭାପତି ଭାବରେ କାର୍ଯ୍ୟ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। 1925 ମସିହାରେ Sarojini Naidu became the president of INC and first Indian female, ଜଣେ ଭାରତୀୟ ମହିଳା ଭାବରେ ସିଏ ଆମର ଭାରତୀୟ ନ୍ୟାସନାଲ୍ କଂଗ୍ରେସର ସଭାପତିତ୍ୱ ଆସନ ଗ୍ରହଣ କରିଥିଲେ। ଆଉ 1925 ମସିହାରେ RSSର ଫର୍ମେସନ୍ ହେଇଥିଲା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର। 1927 ମସିହାରେ ସାଇମନ୍ କମିଶନର ଆପଏଣ୍ଟମେଣ୍ଟ ହେଇଥିଲା। 28 ମସିହାରେ ସାଇମନ୍ କମିଶନ ଆସିଥିଲା, ଯାହା 1930 ମସିହାରେ ରିପୋର୍ଟ ଦେଇଥିଲା। ଏବଂ 1928 ମସିହାରେ ଆମ ଗୋଟେ ସେସନ୍ ହେଇଥିଲା, କାଲକାଟା ସେସନ୍, ମୋତିଲାଲ ନେହେରୁ, ଏବଂ ସେଇଠି ୟୁଥ୍ ଇଣ୍ଡିଆ କଂଗ୍ରେସ ନାମରେ ଆମର କଂଗ୍ରେସର ଗୋଟେ ୱିଙ୍ଗ ଆରମ୍ଭ ହେଇଥିଲା 1929 ମସିହାରେ। ଆଣ୍ଡ ଏଇଠି ଲାହୋର ସେସନ୍, ହଁ, ମନେ ପଡ଼ିଲାନି, ଆମର 1928 ମସିହାରେ ଆଉ ଗୋଟେ ବର୍ଦଲି ସତ୍ୟାଗ୍ରହ ନାମରେ। 1924 ମସିହାରେ କାନପୁର ସତ୍ୟାଗ୍ରହ ଗୋଟେ ହେଇଥିଲା। 1929 ମସିହାରେ ଆମର ଆଉ ଗୋଟେ କଥା ହେଇଛି, ଯେଉଁ କଥାକୁ ଆମେ କହିପାରିବା ମ୍ୟାରେଜକୁ ନେଇକି, ଶାରଦା ଆକ୍ଟ ତାକୁ କୁହାଯାଏ। ଲାହୋର ସେସନ୍, ଶାରଦା ଆକ୍ଟ 1929 ମସିହାରେ, ଆଣ୍ଡ ପଣ୍ଡିତ ଜବାହରଲାଲ ନେହେରୁ ତାର ସଭାପତିତ୍ୱ ଥିଲେ। ଆଣ୍ଡ 1930 ମସିହାରେ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ, ପ୍ରଥମ ଗୋଲ ଟେବୁଲ୍ ବୈଠକ ହେଇଥିଲା ଆଣ୍ଡ ଏଇ ଲଣ୍ଡନରେ ହେଇଥିଲା, କିନ୍ତୁ ଏଇଟା ଫେଲ୍ ହେଇଥିଲା। ପରବର୍ତ୍ତୀ ସମୟରେ 31-32ରେ ବି ଗୋଲ ଟେବୁଲ୍ ବୈଠକ, second round table, third ଗୋଲ ଟେବୁଲ୍, ରାଉଣ୍ଡ ଟେବୁଲ୍ ବା ଗୋଲ ଟେବୁଲ୍ ବୈଠକ ହେଇଥିଲା। ଏଇଭଳି ଭାବରେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଇୟର୍, ଯଦି ଆମେ ହିଷ୍ଟ୍ରିକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଜଏନ୍ କରିବା ଆଦର୍ଶ ଏକାଡେମୀ। ଏହା ପ୍ରଧାନପାଟ ରୋଡ଼ରେ ଆମର ଯେଉଁ ଗୋଟେ ପେଟ୍ରୋଲ ପମ୍ପ ରହିଛି, ପେଟ୍ରୋଲ ପମ୍ପ ନିକଟରେ ରହିଛି ଏବଂ ଏହି ଆଦର୍ଶ ଏକାଡେମୀ ଆପଣମାନଙ୍କୁ ପ୍ରୋଭାଇଡ଼ କରିବ ଆପଣମାନଙ୍କର ଯେଉଁ ଚାକିରି ପାଇଁ, ସରକାରୀ ଚାକିରି ହେଉ ବା ଆପଣଙ୍କ ଭବିଷ୍ୟତ ପାଇଁ, ସିଭିଲ୍ ସର୍ଭିସ୍ ହେଉ, ରେଲୱେ ହେଉ ଆଣ୍ଡ BD ପାଇଁ ହେଉ, SSC ପାଇଁ, OSSC ପାଇଁ ବିଭିନ୍ନ କୋର୍ସ ସବୁ ପ୍ରୋଭାଇଡ଼ କରୁଛି। ଏଠି ମ୍ୟାଥମେଟିକ୍ସ ପଢ଼ାଯାଉଛି, ଏଠି ରିଜନିଂ ପଢ଼ାଯାଉଛି, ଇଂଲିଶ ମଧ୍ୟ, GS ତ history, geography, polity, economics, physics, chemistry, biology, Odisha GK, current affairs and Odia, computer, ସବୁ ପ୍ରକାର ଟପିକ୍ ଏଠି କଭର୍ କରାଯାଉଛି। ତେଣୁ ଆପଣମାନେ ଡେରି କରନ୍ତୁ ନାହିଁ। ଆଣ୍ଡ ଆମର ଯେଉଁ ଆଦର୍ଶ କମ୍ପିଟେଟିଭ୍ ଏକାଡେମୀ ରହିଛି, ଆଦର୍ଶ କମ୍ପିଟେଟିଭ୍ ଏକାଡେମୀ ପ୍ରଧାନପାଟ ରୋଡ଼ରେ, ଆଣ୍ଡ 9777541585ରେ କଲ୍ କରନ୍ତୁ ବା ମେସେଜ୍ କରନ୍ତୁ ଏବଂ ଆପଣମାନେ ଆଦର୍ଶ କମ୍ପିଟେଟିଭ୍ ଏକାଡେମୀ ପଳାଇ ଆସନ୍ତୁ। ଜୟ ଜଗନ୍ନାଥ, ଜୟ।